ରୂପାନ୍ତରିତ ବିଦ୍ୟାଳୟରେ ନାହିଁ କଳାପଟା, ଆସିଲାନି ପ୍ରଶ୍ନପତ୍ର, କବାଟରେ ଲେଖାହେଲା ପ୍ରଶ୍ନ, ତାକୁ ଦେଖି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ତେବେ ଦର୍ଶକ ବନ୍ଧୁ, ଆମେ କହୁନୁ କୌଣସି ଉପାନ୍ତ ଅଞ୍ଚଳର କଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଅଣ୍ଟିଆ ପଞ୍ଚାୟତ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ନିମନ୍ତେ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟସୂଚୀ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ଶ୍ରେଣୀ ଗୃହରେ ଆସି ପହଞ୍ଚି ମଧ୍ୟ ଯାଇଥିଲେ। ତେବେ ପ୍ରଶ୍ନପତ୍ର ନ ଆସିବା କାରଣରୁ ପରୀକ୍ଷା ଆରମ୍ଭ ହୋଇପାରିନଥିଲା। ଏଭଳି ଘଟଣା ଜାଣିବା ପରେ ଅଭିଭାବକମାନେ ସ୍କୁଲ ପରିଚାଳନା କମିଟି ପାଖରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଯାଇଥିଲା। ତେବେ ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 5T ଅଧୀନରେ ରୂପାନ୍ତରିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଶ୍ନପତ୍ର ଆସିବା ବହୁ ବିଳମ୍ବ ହେବାରୁ ଶିକ୍ଷକ ବାଧ୍ୟ ହୋଇ କବାଟରେ ପ୍ରଶ୍ନ ଲେଖିଥିଲେ ଏବଂ ତାକୁ ଦେଖି ପିଲାମାନେ ପରୀକ୍ଷା ଦେଇଥିଲେ। ଏଭଳି ଘଟଣା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତାହା ସହ ଶିକ୍ଷା ବିଭାଗର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ପଞ୍ଚାୟତ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୋର ଅଷ୍ଟମ ଶ୍ରେଣୀ। ସାର୍ ଆମକୁ କହିଥିଲେ 5 ତାରିଖ ଦିନ ପରୀକ୍ଷା ହେବ, କିନ୍ତୁ ଆମେ ପଢ଼ିକି ଆସିଥିଲୁ, କିନ୍ତୁ କୋଶ୍ଚିନ୍ ଦିଆହେଇନି ସ୍କୁଲରେ।
କ'ଣ ପାଇଁ ଦିଆହେଇନି?
ସାର୍, ଆମେ ଜାଣିନୁ ସାର୍। କୋଶ୍ଚିନ୍ ସାର୍ ସବୁ ସ୍କୁଲକୁ ଦିଆହେଇଛି, କିନ୍ତୁ ସାର୍ ଏଠି ଏ ସ୍କୁଲକୁ ଆଣିନାହାନ୍ତି, କୋଶ୍ଚିନ୍ ଦିଆହେଇନି।
କ'ଣ ହେଇଛି?
ସାର୍, ମୋ ନାଁ ସସ୍ମିତା ଓଝା। ସାର୍, ମୁଁ ଶ୍ରେଣୀ ଅଷ୍ଟମ। ସାର୍ କହିଥିଲେ 5 ତାରିଖ ଦିନ ପରୀକ୍ଷା ହେବ। ସାର୍, ଆମେ ପଢ଼ି, ସାର୍ କହିଲେ ବ୍ଲାକବୋର୍ଡ଼ରେ ଲେଖା, ସାର୍ ଆମର ଅସୁବିଧା ହେବ।
କ'ଣ ମାନେ କୋଶ୍ଚିନ୍ ନାହିଁ କହୁଥିଲେ? ବ୍ଲାକବୋର୍ଡ଼ରେ ଲେଖିଲେ ସେଇଠୁ ଦେଖିକି ତମେ ଉତ୍ତର ଲେଖିବ।
ଆଜ୍ଞା।
ହଉ, ସ୍କୁଲ ନାଁଟା କ'ଣ, ଆଡ୍ରେସ୍ କ'ଣ ଟିକେ କହିଲେ?
ପଞ୍ଚାୟତ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଅଣ୍ଟିଆ।
ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅଣ୍ଟିଆ। ଆମର ଆଜି ପରୀକ୍ଷା ହେଇପାରିଲାନି ସାର୍।
କୋଶ୍ଚିନ୍ ନାହିଁ।
କୋଶ୍ଚିନ୍ ନାହିଁ। ଆମ ମନ ଦୁଃଖ। ଆମେ ଏତେ ପରିଶ୍ରମ କରିକି ପଢ଼ିକି ଆସିଥିଲୁ ପରୀକ୍ଷା ଦେବାକୁ, ସାର୍ କୋଶ୍ଚିନ୍
କ'ଣ କହିଲେ ସାର୍? କ'ଣ କହିଲେ? କ'ଣ ନେଇ ପରୀକ୍ଷା ହେଲା ନାହିଁ?
ସାର୍ କହିଲେ କୋଶ୍ଚିନ୍ ନାହିଁ, ଆଜି ପରୀକ୍ଷା ହେଇପାରିଲାନି।
ଏଇଆ କହିଲେ?
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।